ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 24 ତାରିଖ। ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଅଛି ଆଜି ରାତି 7ଟା 25 ପର୍ଯ୍ୟନ୍ତ। ଆଜି ବାର ଅଛି ଶୁକ୍ରବାର। ଆଜି ଦର୍ଶକ ବନ୍ଧୁ, ଆମେ ବେଳେବେଳେ କ'ଣ କରନ୍ତି ନା, ଅନ୍ୟର ଧନ ସମ୍ପତ୍ତି, ଅନ୍ୟର ସୁଖ, ଅନ୍ୟର ଐଶ୍ୱର୍ଯ୍ୟ, ଅନ୍ୟ କେମିତି ଭଲରେ ରହିଲେ ଆମର ଟିକେ ଈର୍ଷା ହୁଏ। ସବୁ ଲୋକ ଆଜ୍ଞା ସେୟା ନୁହନ୍ତି। ଆଉ କିଏ ଭଲରେ ଚଳୁଥିଲେ ଅନେକ ଲୋକଙ୍କ ଭିତରେ ସେ ଭାବନା ଆସେ, ସେ କାହିଁ ଭଲରେ ଚଳିଲା, କ'ଣ କରିବ? ଯେଉଁମାନେ ଅନ୍ୟର ସୁଖ ଦେଖିପାରନ୍ତି ନାହିଁ, ଅନ୍ୟର ଧନ ସମ୍ପତ୍ତି ଦେଖିପାରନ୍ତି ନାହିଁ, ଅନ୍ୟର ଐଶ୍ୱର୍ଯ୍ୟ ଦେଖିପାରନ୍ତି ନାହିଁ, ଅନ୍ୟର ଖୁସି ଦେଖିପାରନ୍ତି ନାହିଁ, ଶାସ୍ତ୍ର କହୁଛି ସିଏ ହେଉଛନ୍ତି ଗୋଟିଏ ପ୍ରକାର ରୋଗୀ। କେଉଁ ରୋଗୀ ନା ମାନସିକ ବିକୃତ ରୋଗୀ, ଯାହାକୁ ଆମେ କହୁଛନ୍ତି ସାଇକୋ। ସେ ମାନସିକ ବିକୃତ ରୋଗୀ ଯେଉଁମାନେ ରହିଲେ ସେ ରୋଗ କେବେ ଭଲ ହୁଏ ନାହିଁ। ତେଣୁ ଆପଣ ମନେ ରଖିବେ, ଧୀରେ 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 ଆପଣଙ୍କୁ ସେ ରୋଗ ଧରିବା ପୂର୍ବରୁ ଅନ୍ୟର ଦେଖିକିରି ଆପଣଙ୍କୁ ଯଦି ଈର୍ଷା ହେଉଛି, ଆପଣ ସେଥିରୁ ଓହରି ଯାଆନ୍ତୁ, ନହେଲେ ଇଏ ରୋଗ କେବେ ଭଲ ହେବନି, ଧୀରେ ଧୀରେ ଅଧିକ ବଢ଼ିବ। ତେଣୁ ଇଏ ରୋଗରୁ ଆମକୁ ରକ୍ଷା ପାଇବା ପାଇଁ ହେଲେ ଅନ୍ୟର ସୁଖ ଦେଖିଲେ ଆମେ ବି ଖୁସି ହେବା, ଅନ୍ୟର ଭଲ ଦେଖିଲେ ଆମେ ବି ଭଲ ହେବା। ଆଜି ବିଛା ରାଶି, ଧନୁ ରାଶି, ମୀନ ରାଶିରେ ଆଜି ଘାତବାର ଅଛି। ରାହୁକାଳ ଦିନ 10ଟା 5ରୁ ଆରମ୍ଭ ହେଇକରି 11ଟା 44 ମଧ୍ୟରେ ଆଜି ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଭଲ କାମ, ଶୁଭ କାମ କରିବା ନାହିଁ, ନ କଲେ ବହୁତ ଭଲ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 7ଟା 15 ପରେ, ଦିନରେ ନାହିଁ, ଯଦି ରାତି 7ଟା ପରେ କାହାର ହେଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ନାଶ। ଯଦି ଘରେ ଗାଈ ରଖିଛନ୍ତି, ସେ ଗାଈ ଆପଣଙ୍କର ସବୁ ପାପକୁ ନେଇଯିବ। ତାର ପ୍ରତିକାର କ'ଣ କରିବା ନା ଅନ୍ନ ଦାନ କରିବା। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 10ଟା 10 ପରେ, ଦିନ 10ଟା 10 ପରେ ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର ସ୍ୱରୂପ ଆମେ ଘୃତପୂର୍ଣ୍ଣ କଂସା ପାତ୍ରକୁ ଗୋଟେ ଘିଅ ଭର୍ତ୍ତି କରି କଂସା ପାତ୍ରକୁ ପୂଜା ଅର୍ଚ୍ଚନା କରି ଯଦି ଦାନ କରିଦେବା, ତାହେଲେ ଆମର ଗଣ୍ଡଦୋଷରୁ ଲାଘବ ମିଳିବ। ପ୍ରତିପଦାର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପାଣି କଖାରୁ ନ ଖାଇଲେ ବହୁତ ବଢ଼ିଆ। ଆଜି ଦିନଟିରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ନା ମେଷ ରାଶିରେ ଆଜି ବନ୍ଧୁରେ କଷ୍ଟ ଅଛି। ବୃଷ ରାଶିରେ ଆଜି ଧନ ଲାଭର ଯୋଗ ଅଛି। ମିଥୁନ ରାଶିରେ ଆଜି ମିତ୍ରଙ୍କ ସହିତ ଆଳାପ ଅଛି। କର୍କଟ ରାଶିରେ ଆଜି ଅଶାନ୍ତି ଯୋଗ ଅଛି। ଦର୍ଶକ ବନ୍ଧୁ, ଅଶାନ୍ତି ତ ଆମର ଯୋଗ ଅଛି, କିନ୍ତୁ ଆମେ ନିଜେ ଯଦି ଚାହିଁବା ଅଶାନ୍ତି ହେବା, ନିଜେ ଚାହିଁଲେ ଶାନ୍ତି ହେବା। ତା ପୂର୍ବରୁ ଆମ ମନକୁ ଟିକେ ଶାନ୍ତି ଆଡ଼କୁ ନେବା। ସିଂହ ରାଶିରେ ଆଜି କଳହ ଯୋଗ ଅଛି। ଜାଣି ଶୁଣିକିରି ଆମେ ଜାଣୁଛନ୍ତି ଆଜି କଳହ ଅଛି, ଆମେ ଟିକେ ଆଜି ପାଟିକି ଚୁପ୍ ରଖିବା। ଆଜି ଟିକେ ଆମେ ମୌନ ବ୍ରତ କରିବା, କଳହରେ ଆମେ ମାତିବା ନାହିଁ। କନ୍ୟା ରାଶିରେ ଆଜି ଆର୍ଥିକ ଲାଭ ଯୋଗ ଅଛି, କେଉଁଠି ଅର୍ଥ ଆଜି ପ୍ରାପ୍ତି ହେଇପାରେ। ତୁଳା ରାଶିରେ ଆଜି ଅସହଯୋଗ, ଆପଣ ଯାହାକୁ ଚାହୁଁଥିବେ ଆପଣଙ୍କୁ ସହଯୋଗ କରିବ। ଆପଣ ଗୋଟିଏ କଥା କହିଲେ ଆପଣଙ୍କ ସହଯୋଗୀ ବା ଆପଣଙ୍କ ସାଥୀ ଆପଣଙ୍କ କଥା ମାନୁନଥିବେ, ଅସହଯୋଗର ଯୋଗ ଅଛି। ବିଛା ରାଶିର ସଫଳତା ପ୍ରାପ୍ତି ଯୋଗ ଅଛି। କେତେ ଦିନ ହେଲାଣି ଗୋଟିଏ କଥା ଚିନ୍ତା କରୁଛନ୍ତି, ସଫଳ ହେଇପାରୁନଥିଲେ, ଆଜି କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି। ଧନୁରାଶିରେ ଆଘାତ, ଚାଲିବା କ୍ଷେତ୍ରରେ ରହୁ, ଯେକୌଣସି କ୍ଷେତ୍ରରେ ରହୁ, କେଉଁଠି ଆଜି କଥାରେ କହୁ ଆପଣଙ୍କୁ ଆଘାତ ଲାଗିପାରେ। ମକର ରାଶିରେ ଶୁଭ ଖବରର ଯୋଗ ଅଛି ଆଜି। କୁମ୍ଭ ରାଶିରେ ଆୟ ବୃଦ୍ଧି। ମୀନ ରାଶିରେ ଆଜି ଚିନ୍ତା ବୃଦ୍ଧି, ଖାଲିଟାରେ ଆପଣ ଚିନ୍ତାଗ୍ରସ୍ତ ହେଇପାରନ୍ତି, କେହି କିଛି କହିଦେଇପାରନ୍ତି। ତେଣୁ ଚିନ୍ତାକୁ ଛାଡ଼ି ମନକୁ ଟିକେ ଭଗବାନଙ୍କର ଚରଣ ତଳେ ସମର୍ପଣ କରନ୍ତୁ, ବହୁତ ବଢ଼ିଆ ରହିବ।